ନର୍ମଦା। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶୁମିଶୁ ବ୍ଲଗ୍ସକୁ welcome. ଯେହେତୁ ଆଜି ୱିକେଣ୍ଡ, ତ ଛୁଟି ପାଇଯାଇଛୁ, ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଛି, ତ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଜି ଆମର କ'ଣ ହେଇଛି ଖାଇବାକୁ ସବୁ ବ୍ରେକଫାଷ୍ଟ, ଲଞ୍ଚ, ତ ମୁଁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଆଜି ଫୁଲ୍ ଟାଇମ୍ ପାଇଯାଇଛି, ତ ଚାହୁଁଛି ସେୟାର କରିବି। ତାହେଲେ ଭାଉଜଙ୍କଠୁ ପଚାରି ବୁଝିବା ଆଜି ଆମର କ'ଣ ଅଛି ସବୁ ଖାଇବାରେ, କାରଣ ଆମର ସକାଳ ହେବ ମାନେ ଛୁଟି ଦିନରେ ସବୁ ସମୟ ବିତିଯିବ ଆମର କିଚେନରେ। ତ ଭାଇ ଆମର କ'ଣ କ'ଣ ସବୁ ଆଜି କରିଥିବ, ଭାଉଜଙ୍କଠୁ ବୁଝିଦେବା। ସେ କ'ଣ ସକାଳୁ ଉଠି କୁଆଡ଼େ ପଳେଇଲାଣି, କ'ଣ ଆଣିଛି କ'ଣ ନାହିଁ, ତାହେଲେ ଦେଖିବା। ଏଇଠି ଆମର ଭାଉଜ ତାଙ୍କର କାମ ସାରିକି ମେକଅପ୍ ନେଉଛନ୍ତି। ଦେଖିବା କ'ଣ ଭାଉଜ ଆଜି କ'ଣ ହେଉଛି, କ'ଣ ଆଜି ବୁଲୁନ ନା କୁଆଡ଼େ ସକାଳୁ ସକାଳୁ ଉଠିକି ପଳେଇଲେଣି?
ମଟନ ନେଇଯାଇଛନ୍ତି। ମୁଁ ମେକଅପ୍ ନେଉଛି ଏଇଠି ଦେଖନ୍ତୁ।
ପୂଜା ସାରି ଏଇଠି ଆମ ଭାଉଜ ମେକଅପ୍ ନେଉଛନ୍ତି ମଟନ୍ ପାଇଁ। ଦେଖନ୍ତୁ, ପଳେଇଲେଣି ସକାଳୁ ସକାଳୁ। ଆମର ଭାଉଜ ପୂଜା ସାରିକି ମେକଅପ୍ ନେଉଛନ୍ତି ଆଉ ମଟନ୍ ହବ। ଆଉ ସକାଳେ ଆଜି କ'ଣ ଅଛି ଖାଇବାକୁ ଛୁଆମାନଙ୍କର? ଛୁଆମାନେ ତ ଛତୁଆ ଖାଇବେ, ତାପରେ ଯାହା ଅପସନାଲ ଥିବ।
ଇଟିଲି ତରକାରୀ, ବରା ତରକାରୀ ଆସିବ ଆଜି।
ଛତୁଆ ଖାଇ ସାରିକି ସେ ଯିଏ ଯୁଆଡ଼େ ଯିବେ ଆଣିବା ପାଇଁ, ନା କ'ଣ?
ଆଜି ମଟନଟା ପୁରା ସ୍ପେଶାଲ ମଟନ।
ତାହେଲେ ଚାଲନ୍ତୁ ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା, ଯିବା ରୋଷେଇ ଘରକୁ ଆଉ, ନା କ'ଣ? ଆମେ ଟିକେ ବସି ଯାଉଛୁ ନଣନ୍ଦ ଭାଉଜ, କାରଣ ଭାଉଜ ପୂଜା ସାରିକି, ଆଜି ତ ବାପାଙ୍କର ବି ଛୁଟି ଅଛି, ବାପା ଛୁଟି ନେଇଯାଇଛନ୍ତି।
ଟିଫିନ ତ ହବନି।
ଆଜି ଟିଫିନ୍ ବି ହବନି। ଆଉ ଛୁଆ ତ ସବୁ ଶୋଇଛନ୍ତି, ଉଠି ନାହାନ୍ତି।
ବସିଛୁ ଆଜି।
ଆମେ ଭିଡ଼ିଓ କରିବି ବୋଲି ସକାଳୁ ସକାଳୁ ଉଠି ଯାଇଛି ମୁଁ ଆଜି। ମୁଁ କହିଲି ଆଜି ଗୋଟେ ଭିଡ଼ିଓ କରିବି, ତ ସେଥିଲାଗି ପଳେଇ ଯାଇଛି ଉଠିକି। ଆଉ ଶୋଇକି ଉଠି ତାଙ୍କର ଛତୁଆ ଖାଇକି ଆଜି ଯିବେ ବୋଧେ ତା ମାମୁଁ ସହିତ କ'ଣ ବରା, ଇଟିଲି ତରକାରୀ।
ପିଲାମାନେ ସବୁ ଶୋଇପଡ଼ିଛନ୍ତି।
ଛୁଟି ହବ ମାନେ ତ୍ରିଶା କହିବ ମୁଁ ଖାଇବି, ତା ସହିତ ଚୁଇଁ ଅଛି, ସେ ବି କହିବ ମୁଁ ଖାଇବି। ଆଉ ବାପାଙ୍କର କ'ଣ ଖାଇବେ ବାପା?
ବାପାଙ୍କର ପଖାଳ ଭାତ, ଶୁଖୁଆ ଭଜା।
ଆଜି ବାପା ଆମର ପଖାଳ ଶୁଖୁଆ ଖାଇବେ, ତ ଭିଡ଼ିଓଟା କରିଦେବା ଶୁଖୁଆର। ଆଉ ଆମେ 10ଟା ବେଳକୁ ଖାଇବୁ। ଆମର ଅଛି ମାଛ ତରକାରୀ, ନା କ'ଣ? ମୁଁ ଖାଇନି ବହୁତ ଦିନ ହେଲାଣି ଆଜି।
ଫ୍ରିଜରେ ରହିଛି ତରକାରୀ।
ଆଜି ଖାଇବି, ଆଇଁଷ ଖାଇବି। ତାହେଲେ ଜଲ୍ଦି ଜଲ୍ଦି କହିଦିଅ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭାଉଜ କହିଦିଅ।
କରିଦିଅନ୍ତୁ ତାଙ୍କ ଚ୍ୟାନେଲକୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ।
ତାହେଲେ ଯିବା। ଦେଖନ୍ତୁ, ଏଇଠି ଆମର ସକାଳର ବ୍ରେକଫାଷ୍ଟ ପଳେଇ ଆସିଛି, ଇଟିଲି, ବରା, ତରକାରୀ। ଆମର ତ୍ରିଶା କ'ଣ ଗିଫ୍ଟ?
ଇଏ ହେଉଛି ମିସ୍କାର 10 ଟଙ୍କିଆ, ଇଏ ହେଉଛି 1000 ଟଙ୍କିଆ।
ତମର କେତେଟା ଇଟିଲି?
ମୋର ଦିଟା।
ମିସ୍କାର।
ବୁଲୁ ନନା ଆମର ମଟନ୍ ପାଇଁ କେଉଁ ଡିସ୍ରେ ମଟନ୍ କରିବେ, ତ ଏଇଠି ଡିସ୍ ବାଛିଲେଣି, ଏଇଟା ତାଙ୍କର ପସନ୍ଦ।
ଆମର ଚାଲିଲା ଭିଡ଼ିଓ ଷ୍ଟାର୍ଟ। ସବୁବେଳେ ମଟନ ହେଉଛି, ମଟନ ତ ଆମର ସବୁବେଳେ ହେଉଛି, ଆଉ ତମେ ତ ସବୁବେଳେ ଖାଉଛ। ଆଉ ଏଇଆ ଗୋଟେ ପ୍ରୋବ୍ଲେମ ହେଉଛି ଆମ ଭାଇଙ୍କର, ଏଇ ଗୋଟାଏ ଗଞ୍ଜି ସବୁ।
ସେଇ ଗୋଟେ ସେ।
ଆମ ଘରେ ଆଜି ବହୁତ ଲୋକ, ତେଣୁ ବଡ଼ ହାଣ୍ଡି ବସିବ।
କେତେ 4 କିଲୋ?
କେତେ? ଅଢ଼େଇ। ଆଜି ଆମର 2.5 କେଜି ମଟନ ଆସିଛି। ଆମ ଘରକୁ ବି ଆଜି ଆସୁଛନ୍ତି ଗେଷ୍ଟ, ତ ଭାଉଜଙ୍କର ଗେହ୍ଲା ନଣନ୍ଦ। ଆଉ ଏଇଠି ଆମର ଷ୍ଟାର୍ଟ ହେଇଗଲା, ଆଳୁ କଟା ଚାଲିଛି।
ଆଉ ଦେ କେତେଟା? 2, 4, 2, 6, 6 2 8, 2 10, 2 12, 2 14। ଆଉ ବଡ଼ ବଡ଼ ଦେ। 16 2 18।
କ'ଣ?
18 2 20। 10 ଜଣଙ୍କର ହିସାବରେ 3 2 20 20। ଆଉ ଗୋଟେ ରହିଲା ତୋ ଝିଅ ଗୋଟେ ରାତିରେ 20 2 22, 2 24।
ଆମର ଏଇଠି ବର୍ତ୍ତମାନ ଆଳୁ କଟା ଶେଷ।
ରୋ ହେଇନି, ତେଲ ଫୁଟିବ, ସବୁ ଯାକ ଏଇ ଲାଗିଛି।
ଦେଖୁଛନ୍ତି ତ, ମୋ ଭାଇ ଭଳିଆ ଭାଇ ଦୁନିଆରେ ନାହିଁ। ମାନେ ଦେଖନ୍ତୁ, ମଟନ୍ ଆଣିକି ନିଜେ ସବୁ ଆଳୁ ଧୋଇ ନିଜେ ସବୁ କାମ ସେ କରିଦେବ। ଏଇଠି ବସିଗଲା ଡିସ୍, ତ ଡିସ୍ରେ ପଡ଼ିଗଲା ତେଲ। ତ ଏଇଠି ଖୋଜା ହେଲା ଭାଇର ଆମର ଖଡ଼ିକା, କାହିଁକିନା ସେ ମଟନ୍ ପାଇଁ ଗୋଟେ ଏକ୍ସଟ୍ରା ବଡ଼ ଖଡ଼ିକା ରଖିଛି। ତ ଏଇଠି ଆମର ଆଳୁ ଭଜା ଚାଲିଛି ଆଉ ତା ସହିତ ପିଆଜ ମଧ୍ୟ କଟା ହେଉଛି। ଦେଖନ୍ତୁ, ମୋ ଭାଇ ମଟନ୍ କରିବ ତ ତା ସହିତ ସବୁ ବି ଆଜି ପିଆଜ କାଟୁଛି, ମସଲା ପାଇଁ ବି ପ୍ରିପେୟାର କରୁଛି, ତ ସବୁ ହିଁ କରୁଛି।
ପ୍ରେସର ତରକାରୀ ମତେ ଆକ୍ଚୁଆଲି ଭଲ ଲାଗୁନି, ସିଝା ସିଝା ଲାଗୁଛି। ପିଓର ମଟନ ପାଇପାରୁନୁ ତା ବାସ୍ନା ହେଲା। ସେ ସିଝେଇ ଗ୍ୟାସରେ ସେ ହଉଛି ନା, ମାନେ କ'ଣ ସେ ହାଇ ପ୍ରେସରରେ ସେଟା ସିଝୁଛି ନା। ଇଏ କଣ କଷି କଷି ସିଝିଲେ ଲୋଭନଟା ବାହାରି ଯାଉଛି।
ଆଜି ଆମର ପ୍ରେସରରେ ହେଉନି, ଆଜି ଆମର ଡିସ୍ରେ ହେଉଛି। ଭାଇକି ଆମର ଭଲ ଲାଗୁନି ପ୍ରେସର ତରକାରୀ ଖାଇବା ପାଇଁ, ସେଥିଲାଗି ଡିସ୍ରେ ହେଉଛି। ଆଉ ଚାଲିଲା ଆମର ପିଆଜ କଟା ଷ୍ଟାର୍ଟ। ଆଜି କ'ଣ ମଟନ୍ ମ୍ୟାରିନେଟ୍ ହେବନି, ସେମିତି ଡାଇରେକ୍ଟ ନା କ'ଣ? ଆଜି ଆମର ମଟନ୍ ମ୍ୟାରିନେଟ୍ ଆଉ ଭାଇ ଆମର କରୁନାହାନ୍ତି। ଏଇଠି ଭାଉଜ ଆମର ଚାଉଳ ଆଣିଲେଣି, ଚାଉଳ ଧୋଇକି ପକେଇବେ।
ରହୁନ, ଚୁଲିରେ ଭାତ କରୁଛୁ?
ଆମର ଚୁଲିରେ ଆଜି ଭାତଟେ ହବ, ଗ୍ୟାସରେ।
ଏଇଠି ଆଳୁ ଭଲ ଭାବରେ ଭାଜି ହେଇସାରିଛି, ତ ମୁଁ ବର୍ତ୍ତମାନ ଆଳୁକୁ ସବୁ ଗୋଟେ ଜାଗାକୁ କାଢ଼ିଦେବି।
ହଁ, କୁହନ୍ତୁ କ'ଣ ଦରକାର? ତେଜପତ୍ର।
କଞ୍ଚା ଲଙ୍କା ଆଣିଲି।
କଞ୍ଚା ଲଙ୍କା ଛୁଆ ଖାଇପାରିବେ? ଖା ପାଇଁ କରୁଛୁ।
ଦେଖନ୍ତୁ, ଏଇଠି ପିଆଜ କଟା ରେଡ଼ି। ତ ଏଇଠି ଟିକେ ତେଲ ଗରମ ହେଲା ପରେ ଗୋଟେ ତେଜପତ୍ର ଆଉ ଗୁଜୁରାତି, ତା ସହିତ କିଛି ଷ୍ଟାର୍ ଫ୍ରୁଟ୍ ଆଉ ତା ସହିତ କିଛି ଅଛି ଚିନି, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭାଇ ଚିନି ପକାଇକି ମଟନ୍ ତିଆରି କରୁଛି। ତ ତାପରେ ପଡ଼ିଗଲା ଆମର ପିଆଜ। ତ ପିଆଜ ଟିକେ ଭାଜି ହେଇସାରିଲା ପରେ ପଡ଼ିବ ମସଲା। ଆଉ
ଭଲସେ କାଟିନାହାନ୍ତି ପିଆଜ।
2.5 କେଜିରେ ପକେଇଛନ୍ତି 2ଟା ପିଆଜ।
2ଟା ପିଆଜ ନୁହଁ, 5ଟା ପିଆଜ।
ଛଅଟା।
ଛଅଟା। ସେ କାଟିନି, ଭଲ ସେ କାଟିନି ସେ କାଟି।
ମୋ ଭାଇଙ୍କର ହାତ ରୋଷେଇର ସ୍ପେଶାଲ ସିକ୍ରେଟ୍ ହେଉଛି କିଛି ଗୋଟା ମସଲା। ତ ଏଇଠି ସେ ନେଇଯାଏ ଗୋଟା ମସଲା, ତ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରେ।
ଏଇଥିଲାଗି ତ ତରକାରୀ ଭଲ ଲାଗୁଛି। ମୁଁ କହୁଛି ଆଉ କ'ଣ ଏତେ ଏତେ ମସଲା ପକଉଛି।
କଲୁ। ତୁ କଲୁ ଦେଖିଆ, ତୁ ଯଦି ଭଲ କରିଦବୁ ମୁଁ ଜାଣିବି।
ସେଇଥିଲାଗି ତା ହାତର ଟେଷ୍ଟଟା ଅଲଗା। କ'ଣ ନା ମୁଁ ଏତେ ବଢ଼ିଆ ରୋଷେଇ କରିଦେଉଛି, ପୁରା ମୁହଁ ଫୁଟାଣି ଆଉ।
ଦେଖିଲେ ତ ସାଙ୍ଗମାନେ, ମୋ ଭାଇର ସିକ୍ରେଟ୍ ହେଉଛି ତରକାରୀ ଟେଷ୍ଟ ହେବାର ଏଇସବୁ ଗୋଟା ମସଲାକୁ ସେ କ'ଣ କରେ ନା ସବୁ ଗ୍ରାଇଣ୍ଡିଙ୍ଗ କରିଦିଏ।
ଭଉଣୀ ଖାଇଲେ ଆମର ବର୍ତ୍ତମାନ ଇଟିଲି ତରକାରୀ ଖିଆ ହେଲା। ବୁଲି ବୁଲି ତାର କୋଉଠି ଖେଳଣା ହଜେଇ ଦେଇଛି, ଖୋଜି ଖୋଜି ଘର ସାରା। ଦି ଜଣ ଏଇଠି ଖାଉଛନ୍ତି।
ଏଇଠି ମସଲା ପାଇଁ ଭାଇ ଆମର ଅଦା କାଟୁଛନ୍ତି। ଏଇଠି ଗ୍ରାଇଣ୍ଡିଙ୍ଗ ପାଇଁ ରହିଗଲା କିଛି ଗୋଟା ମସଲା ଆଉ ଅଦା। ଏଇଠି ରେଡ଼ି ହେଇଯାଇଛି ଆମର ମସଲା। ତାହେଲେ ଦେଖିବା ଚାଲନ୍ତୁ, ଭାଇ ଆମର କରିବେ ରୋଷେଇ।
ମଲହୋତ୍ରା ବର୍ତ୍ତମାନ ଆଣିକି କ'ଣ ଆଇଲେ? କଢ଼ି ପତ୍ର ନେଇକି ଆଇଲେ। ମଟନ କୋଉ ପତ୍ର ଗୋଟା ପକେଇଦେଲା।
ସିଏ କ'ଣ ଜାଣିଛନ୍ତି ରୋଷେଇ କହିଲ?
ରେ ଭାଇରେ, ଡେମ୍ଫ ସହ ପଡ଼ିଗଲା ରୋଷେଇ ପୁରା। ଭାଇ, ଆପଣଙ୍କ ହାତ ରୋଷେଇର ଟେଷ୍ଟ ହେଉଛି ପୁଳାଇ ପକେଇ ଦେଉଛନ୍ତି ଗୋଟା ମସଲା, ଏଇଥିଲାଗି ତାଙ୍କ ମଟନଟା ଟେଷ୍ଟ।
ତମେ କରିକିନା ଦିନେ ଖୁଆଇଦେଲ।
ଆଉ ଯୋଉ ସେଦିନ କରିଥିଲେ, ସେଦିନ ଖାଇପାରିଲେନି ଏତେ ଜୋର ଆମର।
ସେଦିନ ମୁଁ କରିଥିଲି, କେତେ ଟେଷ୍ଟ ହେଇଥିଲା ସେ ଜାଣିଛନ୍ତି?
ସେଦିନ ଆମ ଭାଉଜ କରିଥିଲେ, ବହୁତ ଟେଷ୍ଟ, ହେଲେ ମୁଁ ଖାଇନଥିଲି।
ନାଇଁ, ଆଉ ତମେ କରିଥିଲେ କଣ? ମୁଁ ଆଉ ମଟନ ପକେଇଲା ବେଳକୁ ନାଇଲ କଷିଥିଲା କି ମସଲା ହେଇଗଲା। କଣ କରିଥିଲ କହୁନ?
ପାଟି ଖୋଲିବନି।
ସେ କହିବେନି, ସେ କଣ ଜାଣିଲା କି?
ତମେ ମୋଠୁ ଶିଖିକିନା ମତେ ଯଦି କହିବ।
ହଁ, ତମଠାରୁ ଶିଖିଛି। ତମେ ତ ଭୁବନେଶ୍ୱରରେ
ହେଲା।
ମୁଁ
ବେଶୀ କଣ ପୋଡ଼ିଲେ ଭଲ ଟିକେ ଭଲସେ ରହିଲେ ଭଲ ନା। ପାଣି ପୁରା ତା ଭିତରେ ପାଣି ପୁରେଇଲେ।
ମୋ ଶିଖିଛ।
କେତେଟା ଟାଇମ୍ ହେଲା ଦେଖିଲ?
10:50।
11:05ରେ ବାସନ କଷା ସରିବ।
କଷା ସରିବ 10:05ରେ। ଆମର ମସଲା ପଡ଼ିଲା।
ମଟନଟା କରିକି ବାସନଟା ମାଜି ମୁଜିକି ଥୋଇଦବ ହେଲା।
ଆମର କେତେ ରୋଷେଇଆ ସହିତ କେତେ ହେଲ୍ପର ଅଛନ୍ତି।
ତାପରେ ଟିକେ ବାସନ କୁସନ ସବୁ ମାଜି ମୁଜିକି ଖାଇ ପିଇକି ସବୁ ଶୋଇଥାଇକି।
ତୁ ଗୋଳ ଆଗକୁ ବୁଝିଲୁ, ତୁ ଗୋଳେଇଲ।
ନାଇଁ, ଏତେ
ଆରେ ପଡ଼ିବ ସେ ତ ବ୍ୟସ୍ତ ନା ସମୟ ହେଲେ ପଡ଼ିବ ନା।
ନା।
ବାସନ ଗ୍ୟାସଟା ପଡ଼ିଲେ।
କ'ଣ ହେଇଛି?
ଛୋଟ ପିଲା ଗଣ୍ଡଗୋଳ।
କ'ଣ କହୁଛୁ?
ଆଗେ ପଇସା ଦବ, ମୁଁ ତାକୁ ଖୋଜିବି।
ତୋର ରୋଷେଇ ଘରେ କ'ଣ କାମ ମତେ କହ। ଯା ପଳା। ଏଇଠି ଆମର ବସିଲା ଡାଲି।
ନାଇଁ, ମୁଁ କଣ ତମେ ଗୋଟେ ଜାଗାରେ ମତେ।
ପାଣି ଇଏ କଣ ଗରମ କଣ ଲାଗିଲା ବା?
ଏଇଠି ଆମର ଚାଲିଛି ମସଲା କଷା ଆଉ ହେଲ୍ପର ମାନେ ସବୁ ହେଲ୍ପ କରୁଛନ୍ତି। ଏଇଠି ଆମର ରାଜା ପକାଇ ଦେଉଛନ୍ତି ଲଙ୍କା ପାଉଡ଼ର। ତ ତାପରେ କ'ଣ କ'ଣ ହେଉଛି, ଏଇଠି ବର୍ତ୍ତମାନ ଆମର ପଡ଼ିଗଲା ହଳଦୀ ପାଉଡ଼ର, ଜିରା ପାଉଡ଼ର, ତାହେଲେ ଆଉ କ'ଣ?
ଲୁଣ ଦିଅ ରାଜା। ବର୍ତ୍ତମାନ ଆମର ସ୍ୱାଦ ଅନୁସାରେ ଏବେ ପଡ଼ିବ ଲୁଣ। ଲୁଣଟା ଆମର ପକେଇଦେବେ ନନା। ଏଇଟା ହେଇଗଲା ଆମର ମଟନ ଆଉ ସ୍ୱାଦ ଅନୁସାରେ ଲୁଣଟା ଆଗ ପଡ଼ିଗଲା। ହଁ। ହେ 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 ହେ, ଆସିଗଲେ ଆମର ସ୍ପେଶାଲ ଗେଷ୍ଟ। ହାଇ କହିଦେ ସ୍ପେଶାଲ ଗେଷ୍ଟ। ବର୍ତ୍ତମାନ ଏବେ ଆମର ମଟନ। ଆରେ ବା, ଇଏ ମୋ ଫେଭରାଇଟ୍ ହେଉଛି ଚର୍ବି, କାହିଁକି ନା ମୁଁ ଖାଇନି 2 ସପ୍ତାହ ହେଇଗଲାଣି, ବୁଝିଲୁ ରାଜା?
ଏଇ ତୁ ସେଦିନ ଖାଇନଥିଲୁ ନା ମଟନ? ଗୋଳା ଗୋଳା ରାଜା।
ମୁଁ ଖାଇନଥିଲି, ତୁ ନେଇ ଆଇଥିଲୁ। ମୋତେ କହିଲା କ'ଣ, ହଁ ତୁ ନ ଖା। ଆଜି ପୁରା ଫ୍ରେଶ୍ ଫ୍ରେଶ୍ ଅଛି।
ସେଦିନ ଜରିରେ ବେଶୀ ରହିଗଲା ବେଳକୁ ଜରି ଗ୍ୟାସଟା ଆସିଯାଉଛି କି?
ଭାତଟା ଦେଖ। ନା ମ।
ଏଇଟା ଆମ ନଣନ୍ଦ ଆସିଛନ୍ତି, ବଡ଼ ନଣନ୍ଦ।
ହୁଁ।
କଣ ଆଣିଛନ୍ତି ଦେଖିବା।
ଭାଇ ନମସ୍କାର।
କ'ଣ ଆଣିଛନ୍ତି ଏଇ ଦେଖନ୍ତୁ, ଆମର ଗେଷ୍ଟ ଆସିଗଲେ। ଏଇଠି ଗେଷ୍ଟକୁ ନମସ୍କାର କରିଦେବା।
ଗରମ ଗରମ ପୋଡ଼।
ଭାଇ ନମସ୍କାର।
ଆଳୁଚପ।
ସବୁ ରୋଷେଇ ଘରେ।
ଆଇଁଷ ଖାଇ କଣ ଅଛି?
ଭାଇଙ୍କର ଆଜି ଆମର ଓଷା।
ଗୁଡା କରୁଛ, ମନ୍ଦ କହିବ ନା ଖାଇବ।
ଯଦି ଆପଣ ଟିକେ ଖାଇବାକୁ ଯାଉଛନ୍ତି, ଏଇଠି ଖାଆନ୍ତୁ।
ଆମର ଆମ ଏରିଆରେ ପୁରା ସ୍ପେଶାଲ ମଟନ୍ ଏଇଠି। ପାଟକୁରା ମଟନ୍ ପୁରା ବହୁତ ଟେଷ୍ଟ।
ବାକି ତୁଳନାରେ।
ହଁ, ଅଲଗା ଆଡ଼େ ପୁରା ଖରାପ ମଟନ୍। ଏଠି ଆମର ପୁରା ମାନେ ଫ୍ରେଶ୍ ଫ୍ରେଶ୍ ନା କି?
କାଟିବେ ଦେବେ।
କାଟିବେ ତ ଦେବେ ମଟନ୍।
ତମେ ଛିଡ଼ା ହବ, କଟା ହବ।
ଆମର କହିଲାଣି ଟମାଟର ରେଟ୍ ଅଧିକା, ଟମାଟର ବଢ଼ିଗଲା।
ଏଇଠି ଆମର ତାହେଲେ ମସଲା କଷା ଚାଲିଛି ଆଉ ତା ସହିତ ମଟନ୍ ମଧ୍ୟ ଧୁଆ ଚାଲିଛି।
ହେଇଲୋ, ଆମର ଚିଙ୍ଗୁଡ଼ୁ କେମିତି ଆସିଲା ଦେଖନ୍ତୁ। ଏଇ ଏଇଠିକି ଏଇଠିକି ଏଇଠିକି, ମୁଁ ହାତ ଧୋଇଦେବି, ଆସୁନୁ। ଏଇଠି ଆମର ଗୋଟିଏ ଟମାଟର ପଡ଼ିବ, ଯେହେତୁ ଟମାଟର ରେଟ୍ ଅଧିକା ନା କ'ଣ। ମଟନରେ ଆମେ ଗୋଟେ ଟମାଟୋ ପକେଇବୁ 2.5 କେଜି ମଟନରେ। ଆଜି ଆମର ୱିକେଣ୍ଡରେ ଏଇସବୁ ଟାଇମ୍ ପାସ୍ ହେଉଛି କିଚେନରେ। ସବୁଦିନ ଆମର ଛୁଟିରେ ଏଇସବୁ କାମ ଆଉ କିଚେନରେ ସମସ୍ତେ, ଆଉ ବାହାରେ କାହାକୁ ଏଠି ପାଇବେନି ନା କ'ଣ? କେତେ ଜୋର ସେ ବାଡ଼ଉଛି। ଏଇ ମଟନ ପୁରା କ୍ଲିନ୍। 11:03। ଭାଉଜଙ୍କୁ ଦେଖନ୍ତୁ, ଚୋରଣୀ ଭାଉଜଙ୍କୁ ଧର ଧର, ଦେଖ ଦେଖନ୍ତୁ ତାଙ୍କ ନଣନ୍ଦକୁ ଫୋନ୍ ଆଣିକି କ'ଣ କରୁଛନ୍ତି। କ'ଣ ଭାଉଜ, କ'ଣ ଚାଲିଛି? ସେ ଆଉ କିଛି କହିବେନି। ତୁ ଖାଲି ପଚାରେ କେତେଟା ହେଲା। 11:03 ବା।
ରାଜାଗିରି।
ଏଇଠି ରାଜାକୁ ଡକା ହେଉଛି ମଟନ୍ ପକେଇବ ବୋଲି।
ମୋ ହାତରେ ମୁଁ
ହଉ ପକା, କମେଇ ଦଉନ ଏଟାକୁ, କମେଇ ଦେବି।
ଗୋଳା।
ବର୍ତ୍ତମାନ ଏଇଠି ପଡ଼ିଲା ଆମର ମଟନ। ସେ ଚର୍ବିଟା ଖାଇବି ମୁଁ, ସେ କଲିଜାଟା ଖାଇବି ମୁଁ, କାରଣ ମୁଁ ସେତେଟା ଖାଇନି ମାନେ ଆଜି ସବୁ ଖାଇବି।
ଫାଇନାଲି ଏଇଠି ଆମର ପଡ଼ିଗଲା ମଟନ୍। ତ ବର୍ତ୍ତମାନ ବୁଲୁ ନନା କଷିବେ, କେତେ ସମୟ ଦେଖିବା।
ଜେନୁଇନ୍ କଡ଼ି ପତ୍ରକୁ କଣ କରୁଛନ୍ତି ହୋଟେଲ ମାନେ? ପୋଡ଼ି ଦଉଛନ୍ତି। ପୋଡ଼ି
ହଁ, ପୋଡ଼ିଦେଲେ ତା ବାସ୍ନା ରହିବ।
ରହିଲା କଞ୍ଚାରେ ତାର।
ଏବେ ଟିକେ ଯିବା ସେପଟେ ବୁଲି ଆସିବା, ଦେଖିବା ଆମ ପିଲାମାନେ ସବୁ କ'ଣ କରୁଛନ୍ତି ଆଉ ଆମର ଗେଷ୍ଟ କ'ଣ କରୁଛନ୍ତି। ତାହେଲେ ଚାଲନ୍ତୁ ଯିବା ସେପଟେ।
ପୋଡ଼ିଲେ।
ଏଇ ଆସିଗଲେ ଆମର ଦଳ ଆଉ ଗୋଟେ ହେଇକି। ଦେଖ କ'ଣ କ'ଣ ଖୋଜା ହଉଛି ସେଠି? ଆଁ? କ'ଣ ଖୋଜା ହଉଛି ଏଠି? ଏଇଠି ଆମର ଦିଆ ହଉଛି ଥଣ୍ଡା ନାହିଁ, ଆମ ଭାଇଙ୍କୁ ଦିଆ ହଉଛି ଲେମ୍ବୁ ପାଣି ଦିଆ ହଉଛି, ଦେଖନ୍ତୁ।
ଗୋଡ଼ ହାତ।
ଆମର ରାଜାଙ୍କ ପାଇଁ ନିଅନ୍ତୁ, ଖାଆନ୍ତୁ। ଖାଇବେ ଖାଇବେ, ଗରମ ଗରମ ଅଛି। ସିଏ ପୁରା ଚୋରଣୀ କାମ କରୁଛନ୍ତି ଯେ ପୁରା ଲାଗିଛନ୍ତି ତାଙ୍କ ଫୋନରେ। ଅନାଅ ଟିକେ ଇଆଡ଼କୁ ଦେଖିକି ଟିକେ ଖାଅ, ଖାଦ୍ୟଟାକୁ ଟିକେ ଟେଷ୍ଟ ନେଇ ଖାଇବ ନା ମୋବାଇଲ ଦେଖି ଦେଖି ଖାଇବ?
ଆମେ ଆଜି ଖାଇବୁ ମଟନ।
ବର୍ତ୍ତମାନ ତାହେଲେ ଦେଖିବା ମଟନ୍ କଷା ଆମର କେତେ ବାଟ ଗଲା। ତାହେଲେ ଚାଲିଛି, ଆମର ନନା ଏଇଠି ମଟନ୍ କଷୁଛନ୍ତି।
ଆମ ଭାଉଜ ଡାଲି ଛୁଙ୍କ ଦଉଛନ୍ତି, ଛୁଆ ଖାଇବେ ବୋଲି। ଗରମ ହେଇଗଲା ଭାଉଜ ଡାଲି। ଏଇଠି ଆମର ଛୁଙ୍କ ଦିଆ ହେଉଛି। ଏଇଠି ଆଜି ଆମର ଗୋଟେ ନୂଆ ଷ୍ଟାଇଲରେ ହେଉଛି, କିଛି ପିଆଜ ପଡ଼ିଲା କଷା ହେଇସାରିଲା ପରେ। ଭାଇର ସ୍ତ୍ରୀଟା ଆଜି କହିଥିଲା, ହେଲେ ଭାଇ କଥା ମାନିଲାନି, ତେଣୁ ପଛରେ କିଛି ପିଆଜ ନେବାକୁ ପଡ଼ିଲା।
ମୁଁ ପିଆଜ ଜାଣି ହଉନି।
ଏଇଠି ଆମର କାକୁଡ଼ି, ଟମାଟୋ, ପିଆଜ ରଖାହେଇଛି, କାରଣ ସାଲାଡ଼ ହେବ। ଭାଇ ତ ଆମର ଏଇଠି ମଟନ୍ ସବୁ କଷା ଚାଲିଛି। ଏଇଠି ମୁଁ କାକୁଡ଼ି କାଟି ସାରିଛି। ତ ଏଇଠି ଆମର ବର୍ତ୍ତମାନ ରେଡ଼ି ହେଇସାରିଛି ମଟନ୍ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଓହୋ, କ'ଣ ଟେଷ୍ଟ ଆଜି ହେଇଥିବ।
କାହାକୁ ଭୋକ ହଉଛି ହାତ ଟେକ।
ଯିଏ ସାଧା, ଯିଏ ଆଇଁଷ ଖାଇବ ଦି ଗୋଡ଼ ଟେକ।
ଏ ଭଗବାନ।
ତୋର ହଉନି ମାନେ ଖାଇପାରିବୁନି ନା, ଖାଇବ ଟେକି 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 ଟେକି। ସେମିତି ମୁଁ ଅଧଘଣ୍ଟା ଟେକି।
ତୁଇ ଏଇଠି ବଇଛି, ସେ ଖାଇବନି।
ତାଙ୍କୁ ସବୁ ଭୋକ, ଆମର ରୋଷେଇ ସରିନି।
ଫାଇନାଲି ଏଇଠି ରେଡ଼ି ହେଇଯାଇଛି ଆମର ସ୍ପେଶାଲ ସଣ୍ଡେର ମଟନ୍ ତରକାରୀ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ତାପରେ ତାର ବାସ୍ନା ମାନେ ଏତେ ସୁନ୍ଦର ହେଉଛି, ମାନେ ଏବେ ଇଚ୍ଛା ହେଉଛି ଖାଇଦେବାକୁ। ତାହେଲେ ଆମର ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ପିଲାମାନେ ଫାଷ୍ଟ ଖାଇବେ, କାହିଁକିନା ତାଙ୍କୁ ଜୋରସୋରରେ ଭୋକ ହେଉଛି, ତାପରେ ଯାଇକି ଆମ ପାଳି। ତ ଚାଲନ୍ତୁ ପିଲାମାନଙ୍କୁ ଦେଇଦେବା ଖାଇବାକୁ। ରିସା, ମଟନ୍ କେମିତି ହେଇଛି କହିଦେ।
ଟେଷ୍ଟି, ବହୁତ ଟେଷ୍ଟି ହେଇଛି।
ଏଇଠି ତାହେଲେ ଆମର ସମସ୍ତେ ଏଇଠି ବସିକି ଖାଉଛନ୍ତି ସମସ୍ତେ, ମାନେ ଆହୁରି ମୋ ବାପା, ବୋଉ, ଭାଇ, ରାଜା, ଆମେ ସବୁ ବାକି ଅଛୁ, ଭାଉଜ। ତ ଏଇଠି ସେମାନେ ଖାଇଲେ।
ଦେଖନ୍ତୁ, ଆମର ବାସନ ମାଜୁଛନ୍ତି ବୁଲୁ ନନା ମଟନ ଖାଇଲା ପରେ। ଓ କି କଷ୍ଟ!
ଦେଖୁଛନ୍ତି ତ ମୋ ଭାଇ କେତେ ସୁନ୍ଦର ଭାଇ, ଖାଇସାରିଲା ପରେ କେମିତି ଆଇଁଷ ବାସନ ସବୁ ମୋ ଭାଇ ମାଜୁଛନ୍ତି। ତ ଏତେ ସୁନ୍ଦର ଭାଇ ମୋର, ମାନେ ଆଉ କ'ଣ କହିବି।
ଏତେ ସୁନ୍ଦର ଭାଇ ଯାହାର ଥିବ ଆଉ କ'ଣ ଟେନସନ୍, ଖାଲି ଖାଇଦେବ ପଳେଇବ। ବାସନ ମାଜିବେ ଆମର ନନା।
ଦେଖନ୍ତୁ ଏଇଠି ମୋ ଭାଇ କେତେ ହେଲ୍ପ କରୁଛନ୍ତି ମୋ ଭାଉଜଙ୍କୁ। ତ ଏଇଭଳି ସମସ୍ତେ କିଛି ନା କିଛି ସାହାଯ୍ୟ କରିବା କଥା, କାହିଁକି ନା ତାଙ୍କର କେବେ ବି ଛୁଟି ନଥାଏ। ତାଙ୍କର ସବୁବେଳ ପାଇଁ ସକାଳୁ ଉଠିକି ରାତିରେ ଶୋଇବା ଯାଏ ତାଙ୍କର ସବୁବେଳ ପାଇଁ କାମ। ତ ଏମିତି କିଛି ନା କିଛି ଟିକେ ହେଲ୍ପ କରନ୍ତୁ ତ ଭଲ।
ପାଇଁ ମୁଁ ଏଇ
ଦେଖନ୍ତୁ, ଡୁଡୁ ଆଣିଛି ତା ଭଉଣୀ ପାଇଁ କେତେ ଜିନିଷ ଆଣିଛି।
ଚେରିଟାକୁ ଏମିତି ଦେଖାନ୍ତୁ, ଖୋଲିକି ଦେଖାନ୍ତୁ।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ଏଇଠି ଭାଇ ଭଉଣୀ ତିନି ଜଣ କେମିତି ଖେଳୁଛନ୍ତି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହୁଛି।